ଧାରଣା ପାଇଁ ଖଣି କାରବାର ଠପ୍, ପ୍ରଶାସନ ସବୁ ଦେଖି ଚୁପ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଥିବା ଅଧିକାଂଶ ଖଣିରେ ଏକାବେଳକେ ସ୍ଥାନୀୟ ଲୋକଙ୍କ ଧାରଣା ଏକ ମାସ ଧରି ଚାଲିଛି। ଏଥିପାଇଁ ଖଣିମାନଙ୍କର କାରବାର ଠପ୍ ହୋଇଯାଇଛି। ଧାରଣାରେ ବସିଥିବା ଲୋକଙ୍କ ଦାବି ହେଉଛି ନିଯୁକ୍ତି, ଟ୍ରାନ୍ସପୋର୍ଟିଂ ମୁଖ୍ୟ ଦାବି କରି ବସିଛନ୍ତି ଖଣି କମ୍ପାନୀମାନଙ୍କ ଫାଟକ ସମ୍ମୁଖରେ। ନା ଲୋକଙ୍କ ଦାବି ପୂରା ହେଉଛି, ନା ଖଣି ପରିଚାଳନା ହୋଇପାରୁଛି। ଏଥିପାଇଁ ଟ୍ରକ୍ମାନଙ୍କୁ ଲୋଡିଂ ମିଳିପାରୁନାହିଁ। ଟ୍ରକ୍ ଉପରେ ନିର୍ଭର କରୁଥିବା ଲୋକେ ହତାଶ ହୋଇପଡ଼ିଲେଣି। ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ଦେଖି କାହିଁକି ନୀରବ ଦ୍ରଷ୍ଟା ସାଜିଛି, ତାହା ଜଣାପଡ଼ୁନାହିଁ। ତେବେ ନିର୍ବାଚନ ସରିଯାଇଛି। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲାରେ କ'ଣ ଆଇନ ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା ହେଉନାହିଁ କାହିଁକି? ଏଭଳି କେତେ ଦିନ ଧରି ଖଣିମାନଙ୍କରେ ଚାଲିବ ଧାରଣା? କେତେ ଦିନ ଧରି ଖଣି ସବୁ ବନ୍ଦ ରହିବ? ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏହା ପ୍ରତି ପଦକ୍ଷେପ କେବେ ନେଉଛି।
ରବୀନ୍ଦ୍ର କୁମାର ଦାସ, ଆର୍ କେ ଦାସ, ଯୋଡ଼ା ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ତଥା ବିଜେପିର ଜଣେ ଆକ୍ଟିଭିଷ୍ଟ। ଦେଖନ୍ତୁ, ଖଣି ଅଞ୍ଚଳରେ ଜଣେ ଲୋକ ଲାଗି ଆଜି ସମଗ୍ର କେନ୍ଦୁଝର ଜିଲ୍ଲାର ଯୋଡ଼ା ସେକ୍ଟର ଆଜି ବଦନାମ। ତା କାରଣ ହେଲା ଟନେଜ୍। ତା ଏଇ ଯେଉଁ ନିରୀହ ଶ୍ରମିକମାନଙ୍କୁ ଯେଉଁ ଗେଟ୍ ପାଖରେ ଧାରଣାରେ ବସେଇବା, 100-200 ଟଙ୍କାରେ ତାକୁ ସନ୍ଧ୍ୟାବେଳେ ଦେବା, ସେ ଲୋକ କେବେ ଆଦିବାସୀ, ହରିଜନ, ଗରିବ, ନିଷ୍ପେଷିତ, ଦଳିତ, ଅବହେଳିତ ଲୋକଙ୍କ କଥା କେବେ ଚିନ୍ତା କରିଛନ୍ତି? ଆଜି ଶହ ଶହ ହଜାର ହଜାର ଟ୍ରକ୍ ବର୍ତ୍ତମାନ କାମ ପାଉନାହାନ୍ତି, ଗାଡ଼ି ଛିଡ଼ା ହେଇଛି, କିସ୍ତି ଦେଇପାରୁନାହାନ୍ତି, ଡ୍ରାଇଭର ହେଲ୍ପର ଦରମା ପାଇପାରୁନାହାନ୍ତି। ଗୋଟେ ଫାଇନାନ୍ସିଆଲ ଇମର୍ଜେନ୍ସି ସେଠି ଚାଲିଛି। ଏଠି କ'ଣ ଚାଲିଛି? ଆମ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ 3 ଜଣ ଏମ୍ଏଲ୍ଏ ହେଇଛନ୍ତି, ଜଣେ ଏମ୍ପି ହେଇଛନ୍ତି ବିଜେପିର। ସେମାନଙ୍କ କତି ଯିଏ ଯାଉଛି ଖଣି ବିଷୟରେ, ସେମାନେ ସିଧା ମନା କରିଦେଉଛନ୍ତି, ଆମେ ଖଣି କାରବାର ପାଇଁ ଏଠି ଏମ୍ଏଲ୍ଏ ହେଇନୁ, ଆମକୁ ଜନସାଧାରଣ ଦେଇଛନ୍ତି ଏରିଆର ଡେଭଲପମେଣ୍ଟ ହେବା ପାଇଁ। ନା ଆମର ଏମ୍ପି ସହିତ ଅନନ୍ତ ନାୟକ ଇନଭଲ୍ଭ ଅଛନ୍ତି, ନା ଫକୀର ନାୟକ, ଡକ୍ଟର ଫକୀର ନାୟକ ଇନଭଲ୍ଭ ଅଛନ୍ତି, ନା କେହି ଆମର କୌଣସି ବିଜେପିର କୌଣସି ଏମ୍ଏଲ୍ଏ ଏଥିରେ ଇନଭଲ୍ଭ ନାହାନ୍ତି। ସେ ଜଣେ ଲୋକ ଏରିଆଟାକୁ କଳୁଷିତ, ମାନେ ଧ୍ୱଂସ ବିଧ୍ୱସ୍ତ କରୁଛନ୍ତି। ଆଜି ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିଛି। ମାଇନ୍ସ ମାନେ who are you to stop the mines? ଏତେ ଲୋକଙ୍କୁ ମାନେ ଅଢ଼େଇ ମାସ ପୂର୍ବରୁ ତ ଏଗୁଡ଼ା ସବୁ କିଛି ନଥିଲା। ଏତେ ଦରଜ ଲୋକଙ୍କ ପାଇଁ ଏଇଟା ଡେଭଲପମେଣ୍ଟ ଚିନ୍ତା କର। ମାଇନ୍ସର ଡେଭଲପ ହେଉଛି, ସେଠି ଲୋକ ଚାକିରି କରନ୍ତୁ। ଗରିବ ଲୋକ ଧାରଣା ବସ, ଯେ ଚାକିରି କଥା ଧାରଣା ବସିଥାନ୍ତେ କି? କେତେ କେତେ ବର୍ଷ ମାନେ ଶାସନ କଲେ ତମେ ଏ ଏରିଆକୁ ସୁଧାରିବ? ଇଏ ନିଷ୍ପେଷିତ, ଦଳିତ, ଅବହେଳିତ, ଗରିବ ଲୋକକୁ ନେଇକି ତମେ ଏଇଭଳିଆ ବ୍ଲାକମେଲିଂ କରୁଛ? ଏ ହେଉଛି କ'ଣ ଏମ୍ଏଲ୍ଏର ଧର୍ମ?